ଶ୍ରୀ ସାଇନାଥାୟ ନମଃ। ଅଧ୍ୟାୟ 42। ବାବାଙ୍କ ଦେହତ୍ୟାଗ। ପୂର୍ବ ସୂଚନା, ରାମଚନ୍ଦ୍ର ଦାଦା ପଟେଲ ଓ ତାତ୍ୟା କୋଟେ ପଟେଲଙ୍କ ମୃତ୍ୟୁ ଏଡ଼ାଇବା, ଲକ୍ଷ୍ମୀବାଇ ସିନ୍ଧେଙ୍କୁ ଦାନ, ଅନ୍ତିମ ମୁହୂର୍ତ୍ତ। ଏହି ପରିଚ୍ଛେଦରେ ବାବାଙ୍କ ଦେହତ୍ୟାଗ ବିଷୟ ବର୍ଣ୍ଣିତ। ପ୍ରାରମ୍ଭିକ। ଗୁରୁକୃପା କିପରି ଭାବରେ ସାଂସାରିକ ଭୟଭ୍ରାନ୍ତି ଦୂର କରି ମୁକ୍ତିମାର୍ଗ ଦେଖାଇଥାଏ ଏବଂ ଆମ ଦୁଃଖ କଷ୍ଟକୁ ସୁଖରେ ପରିଣତ କରିଥାଏ, ତାହା ପୂର୍ବୋକ୍ତ ପରିଚ୍ଛେଦରେ ବର୍ଣ୍ଣିତ ବିଷୟରୁ ପରିଷ୍କୃତ। ସଦ୍ଗୁରୁଙ୍କ ଚରଣ ସ୍ମରଣ କରୁଥିଲେ ଆମର ସକଳ ବିଘ୍ନ ଦୂର ହୋଇଯାଏ, ମୃତ୍ୟୁ କଷ୍ଟ ରହେ ନାହିଁ ଓ ସଂସାରୀ ଜୀବନଯାପନ ଜନିତ ସକଳ ଦୁଃଖ କଷ୍ଟ ଏଡ଼ାଇ ହୋଇଯାଏ। ତେଣୁ ଯେଉଁମାନେ ସେମାନଙ୍କର କଲ୍ୟାଣ ଇଚ୍ଛା କରନ୍ତି, ସେମାନେ ସାଇ ସମର୍ଥଙ୍କ ଗାଥା ମନଧ୍ୟାନ ଦେଇ ଶୁଣିବା ଉଚିତ। ଏତଦ୍ୱାରା ସେମାନଙ୍କର ଚିତ୍ତଶୁଦ୍ଧି ହେବ। ଦେହତ୍ୟାଗର ପୂର୍ବ ସୂଚନା। ପାଠକମାନେ ଏତେ ପର୍ଯ୍ୟନ୍ତ ବାବାଙ୍କ ଜୀବନ ସମ୍ପର୍କିତ ଲୀଳାଗୁଡ଼ିକ ଦେଖି ଆସିଲେ। ବର୍ତ୍ତମାନ ମନଧ୍ୟାନ ଦେଇ ବାବାଙ୍କ ମରଶରୀର ତ୍ୟାଗ ବିଷୟ ଦେଖନ୍ତୁ। 1918 ସେପ୍ଟେମ୍ବର 28 ତାରିଖରେ ବାବାଙ୍କୁ ସାମାନ୍ୟ ଜ୍ୱର ହେଲା। ଏହି ଜ୍ୱର 2-3 ଦିନ ରହିଲା। ମାତ୍ର ଏହାପରେ ବାବା ଖିଆପିଆ ଛାଡ଼ିଦେଲେ ଓ ଫଳରେ କ୍ରମଶଃ ଦୁର୍ବଳ ହେବାକୁ ଲାଗିଲେ। ଏହାର 17 ଦିନ ପରେ, ଅର୍ଥାତ୍ 1918 ଅକ୍ଟୋବର 15 ତାରିଖ ମଙ୍ଗଳବାର ଦିନ ପ୍ରାୟ ଅପରାହ୍ନ 2:30 ବେଳେ ବାବା ମରଶରୀର ତ୍ୟାଗ କଲେ। 2 ବର୍ଷ ପୂର୍ବରୁ 1916ରେ ବାବା ଏ ବିଷୟରେ ସୂଚନା ଦେଇଥିଲେ, କିନ୍ତୁ ସେତେବେଳେ କେହି ଏ କଥା ଧରିପାରିନଥିଲେ। ଘଟଣାଟି ଏହିପରି ହୋଇଥିଲା। ବିଜୟା ଦଶମୀ ଦିନ ଲୋକମାନେ ଯେତେବେଳେ ସୀମା ଲଙ୍ଘନ ଉତ୍ସବ ବା ଗ୍ରାମ ସୀମାକୁ ଅତିକ୍ରମ କରିବା ସାରି ଫେରୁଥିଲେ, ସେହି ସନ୍ଧ୍ୟାବେଳେ ବାବା ହଠାତ୍ କ୍ରୋଧରେ ଅଗ୍ନିଶର୍ମା ହୋଇଉଠିଲେ। ତାଙ୍କ ମୁଣ୍ଡରେ ବନ୍ଧା ହୋଇଥିବା ପାଗ, କାଫିନ୍ ଓ ଲେଙ୍ଗୁଟି ପ୍ରଭୃତି ଉତାରି ପକାଇ ସେସବୁକୁ ଚିରାଚିରି କରି ତାଙ୍କ ସମ୍ମୁଖରେ ଥିବା ଧୁନି ଭିତରେ ପକାଇଦେଲେ। ଏହି ପ୍ରକାର ଖାଦ୍ୟ ପାଇ ଧୁନି ନିଆଁ ଜୋରରେ ଜଳି ଉଠିଲା ଓ ବାବା ଧୁନି ଆଲୋକରେ ଆହୁରି ଉଜ୍ଜ୍ୱଳ ଦେଖାଯାଉଥିଲେ। ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ସେ ଠିଆ ହୋଇ ରହିଥିଲେ। ଜ୍ୱଳନ୍ତ ରକ୍ତବର୍ଣ୍ଣ ଆଖିରେ ସମସ୍ତଙ୍କୁ ଅନାଇ କହିଲେ, ଆରେ, ମୋତେ ଏବେ ଭଲ କରି ଦେଖ। ମୁଁ ହିନ୍ଦୁ ବା ମୁସଲମାନ, ଏ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଅ। ସମସ୍ତେ ଭୟରେ ଥରୁଥାନ୍ତି ଓ ବାବାଙ୍କ ପାଖକୁ ଯିବାକୁ କେହି ସାହସ କରୁନଥାନ୍ତି। କିଛି ସମୟ ଉତ୍ତାରୁ କୁଷ୍ଠବ୍ୟାଧିଗ୍ରସ୍ତ ଭକ୍ତ ଭାଗୋଜୀ ସିନ୍ଧେ ସାହସ ବାନ୍ଧି ତାଙ୍କ ପାଖକୁ ଗଲେ ଏବଂ କୌଣସି ମତେ ତାଙ୍କୁ ଲଙ୍ଗୁଟି ପିନ୍ଧାଇ କହିଲେ, ବାବା, ଇଏ କ'ଣ ହେଉଛି? ଆଜି ପରା ସୀମା ଲଙ୍ଘନ, ଅର୍ଥାତ୍ ଦଶହରା ଛୁଟି। ବାବା ତାଙ୍କ ସଟକା ବା ଯଷ୍ଟିରେ ଭୂମିକୁ ପ୍ରହାର କରି କହିଲେ, ଏହା ମୋର ସୀମା ଲଙ୍ଘନ। ରାତି 11ଟା ପର୍ଯ୍ୟନ୍ତ ସେଦିନ ବାବା ଥଣ୍ଡା ପଡ଼ିନଥିଲେ। ସେଦିନ ରାତିରେ ଚଭାଡ଼ି ଯାତ୍ରା ହେବ କି ନାହିଁ ବୋଲି ସମସ୍ତେ ସନ୍ଦିହୀନ ହୋଇପଡ଼ିଥାନ୍ତି। ଘଣ୍ଟାଏ ପରେ ବାବା ତାଙ୍କର ସ୍ୱାଭାବିକ ରୂପ ଧାରଣ କଲେ ଓ ଚଭାଡ଼ି ଶୋଭାଯାତ୍ରାରେ ପୂର୍ବଭଳି ଯୋଗଦେଲେ। ଏହି ଘଟଣା ଜରିଆରେ ବାବା ଜଣାଇ ଦେଇଥିଲେ ଯେ ତାଙ୍କ ଜୀବନ ସୀମା ଲଙ୍ଘନ ପାଇଁ ଦଶହରା ହିଁ ଯଥାର୍ଥ ଦିବସ। କିନ୍ତୁ ଏହାର ମର୍ମ କେହି ବୁଝିନଥିଲେ। ବାବା ଆଉ ଗୋଟିଏ ସୂଚନା ଦେଇଥିଲେ, ତାହା ଏହିପରି: ରାମଚନ୍ଦ୍ର ଓ ତାତ୍ୟା ପଟେଲଙ୍କ ମୃତ୍ୟୁ ଏଡ଼ାଇବା। ଉପରୋକ୍ତ ଘଟଣାର କିଛି ଦିନ ପରେ ରାମଚନ୍ଦ୍ର ପଟେଲ ଭୀଷଣ ପୀଡ଼ିତ ହୋଇପଡ଼ିଲେ। ସେ ବହୁ କଷ୍ଟ ପାଇଲେ। ଅନେକ ପ୍ରତିକାର ବ୍ୟବସ୍ଥା ମଧ୍ୟ ସେ କରିଥିଲେ। ମାତ୍ର ବେମାର ଉପଶମ ନ ହେବା ଦେଖି ଜୀବନର ଆଶା ଛାଡ଼ିଦେଇ ଶେଷ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥାନ୍ତି। ଦିନେ ମଧ୍ୟରାତ୍ରିରେ ବାବା ହଠାତ୍ ତାଙ୍କ ତକିଆ ପାଖରେ ଆସି ଠିଆ ହେଲେ। ପଟେଲ ତାଙ୍କ ପାଦ ଦୁଇଟି ଧରି କହିଲେ, ମୁଁ ବଞ୍ଚିବାର ସବୁ ଆଶା ଛାଡ଼ି ଦେଇଛି। ନିର୍ଦ୍ଦିଷ୍ଟ ଭାବରେ କେବେ ମରିବି ମୋତେ କୁହନ୍ତୁ। କୃପାମୟ ବାବା କହିଲେ, ଅଧୈର୍ଯ୍ୟ ହୁଅନା। ତୁମ ହୁଣ୍ଡି ପ୍ରତ୍ୟାହାର ହୋଇଛି ଓ ତୁମେ ଖୁବ୍ ଶୀଘ୍ର ଭଲ ହୋଇଯିବ। ମାତ୍ର ତାତ୍ୟା ପଟେଲ ନେଇ ମୁଁ ଶଙ୍କିତ। 1918 ମସିହା ବିଜୟା ଦଶମୀ ଦିନ ସେ ଚାଲିଯିବ। ଏ କଥା ତାକୁ ବା ଅନ୍ୟ କାହା ଆଗରେ ପ୍ରକାଶ କରିବ ନାହିଁ, କାରଣ ସେ ଅତିରିକ୍ତ ଭୀତଗ୍ରସ୍ତ ହୋଇପଡ଼ିବ। ରାମଚନ୍ଦ୍ର ଦାଦା ଭଲ ହୋଇଗଲେ। ମାତ୍ର ତାତ୍ୟାଙ୍କ ଜୀବନ ବିଷୟରେ ସେ ବିଚଳିତ ହୋଇପଡ଼ିଲେ, କାରଣ ସେ ଜାଣିଥିଲେ ଯେ ବାବାଙ୍କ କଥା ଅପରିବର୍ତ୍ତନୀୟ ଏବଂ ତାତ୍ୟା 2 ବର୍ଷ ଭିତରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବେ। ଏ କଥା ସେ ଗୋପନ ରଖିଲେ ଓ କେବଳ ବାଳା ସିମ୍ପି ବୋଲି ଜଣେ ଦର୍ଜୀଙ୍କୁ ସେ କହିଥିଲେ। କିନ୍ତୁ ରାମଚନ୍ଦ୍ର ଦାଦା ଓ ବାଳା ସିମ୍ପି ଉଭୟ ତାତ୍ୟାଙ୍କ ବଞ୍ଚିବା ନେଇ ଉଦ୍ବିଗ୍ନ ଓ ଶଙ୍କିତ ଥିଲେ। ରାମଚନ୍ଦ୍ର ଦାଦା ଶୀଘ୍ର ଆରୋଗ୍ୟ ଲାଭ କରି ବେଶ୍ ଚଲାବୁଲା କଲେ। ଚାହୁଁ ଚାହୁଁ ସମୟ ଅତିବାହିତ ହୋଇଗଲା। 1918 ମସିହାର ଭାଦ୍ରବ ମାସ ସରି ଆସୁଥାଏ ଓ ଆଶ୍ୱିନ ଆସି ପହଞ୍ଚୁଥାଏ। ଠିକ୍ ବାବା କହିବା ମତେ ତାତ୍ୟା ପୀଡ଼ିତ ହୋଇ ଶଯ୍ୟାଶାୟୀ ହେଲେ। ତେଣୁ ସେ ବାବାଙ୍କ ଦର୍ଶନକୁ ଆସିପାରିଲେ ନାହିଁ। ବାବା ମଧ୍ୟ ଜ୍ୱରରେ ପଡ଼ି ରହିଲେ। ତାତ୍ୟାର ବାବାଙ୍କ ଉପରେ ଓ ବାବାଙ୍କର ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ସେ ହିଁ ତାଙ୍କ ରକ୍ଷକ। ତାତ୍ୟାଙ୍କର ରୋଗ କ୍ରମେ ଆହୁରି ଖରାପ ଆଡ଼କୁ ଗତି କଲା। ସେ ମୋଟେ ହଲଚଲ ହୋଇପାରିଲେ ନାହିଁ, କିନ୍ତୁ ସର୍ବଦା ବାବାଙ୍କୁ ସ୍ମରଣ କରୁଥାନ୍ତି। ବାପାଙ୍କ ଅବସ୍ଥା ମଧ୍ୟ ସେହିଭଳି ଅତ୍ୟନ୍ତ ଖରାପ ହେବାକୁ ଲାଗିଲା। ପୂର୍ବକଥିତ ଦିନ ଅର୍ଥାତ୍ ବିଜୟା ଦଶମୀ ଦିନ ଆସି ପହଞ୍ଚିବା ଉପରେ ରାମଚନ୍ଦ୍ର ଦାଦା ଓ ବାଳାସିମ୍ପି ତାତ୍ୟାଙ୍କ ଅବସ୍ଥା ନେଇ ବିଶେଷ ଆତଙ୍କିତ ହୋଇପଡ଼ିଥାନ୍ତି। ଶଙ୍କାକୁଳ ଚିତ୍ତରେ ସେମାନେ ଥରୁଥାନ୍ତି ଏବଂ ଦେହରୁ ଝାଳ ବହିଯାଉଥାଏ। ସେମାନେ ଭାବିଲେ ଯେ ବାବା କହିବା ଭବିଷ୍ୟତବାଣୀ ଅନୁଯାୟୀ ତାତ୍ୟାଙ୍କ ଅନ୍ତିମ ସମୟ ଆସିଗଲା। ବିଜୟା ଦଶମୀର ପ୍ରତ୍ୟୁଷରେ ତାତ୍ୟାଙ୍କ ନାଡ଼ି ମନ୍ଥର ହୋଇଗଲା ଏବଂ ସେ ଖୁବ୍ ଶୀଘ୍ର ଚାଲିଯିବେ ବୋଲି ମନେ ହେଲା। ମାତ୍ର ଏହିଠାରେ ହିଁ ଗୋଟିଏ ବିଚିତ୍ର ଘଟଣା ଘଟିଲା। ତାତ୍ୟା ରହିଗଲେ, ତାଙ୍କ ମୃତ୍ୟୁ ଏଡ଼ାଇ ଦିଆଗଲା ଏବଂ ତାଙ୍କ ବଦଳରେ ବାବା ଚାଲିଗଲେ। ଜଣାଗଲା ଯେପରିକି ସବୁ ଅଦଳ ବଦଳ ହୋଇଗଲା। ଲୋକେ କହିଲେ ଯେ ତାତ୍ୟା ପାଇଁ ବାବା ନିଜ ଜୀବନ ଦେଇଦେଲେ। ମାତ୍ର କାହିଁକି? ଏହାର ଉତ୍ତର ସେ କେବଳ ଜାଣନ୍ତି। ତାଙ୍କ ବ୍ୟବହାର ଓ ଚଳନି ଅକଳନୀୟ। ସେ ଯାହା ହେଉ, ଏତିକି ଅନ୍ତତଃ ଏଥିରୁ ଜଣାଯାଏ ଯେ ବାବା ତାତ୍ୟାଙ୍କ ନାମ ବ୍ୟବହାର କରି ପ୍ରକୃତରେ ତାଙ୍କ ଚାଲିଯିବାର ସୂଚନା ଦେଇଥିଲେ। ତା ପରଦିନ ଅକ୍ଟୋବର 16 ବାବା ପଣ୍ଡରପୁରଠାରେ ଦାସଗଣକୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ମସଜିଦ୍ ଭାଙ୍ଗି ପଡ଼ିଲା। ଶିରିଡ଼ିର ସବୁ ତେଲ ଓ ତେଜରାତି ବେପାରୀ ମୋତେ ବହୁତ ଚିଡ଼ାଇଲେ। ତେଣୁ ମୁଁ ସେହି ସ୍ଥାନ ପରିତ୍ୟାଗ କଲି। ମୁଁ ତୁମକୁ ଜଣାଇ ଦେବାକୁ ଏଠାକୁ ଆସିଛି। ତୁମେ ଶୀଘ୍ର ଯାଇ ବହୁତ ଫୁଲରେ ମୋତେ ଘୋଡ଼ାଇ ଦିଅ।
ଶିରିଡ଼ିରୁ ଆସିଥିବା ଚିଠିରୁ ମଧ୍ୟ ଦାସଗଣୁ ଖବର ପାଇଲେ। ସେ ତାଙ୍କ ଶିଷ୍ୟଗଣଙ୍କ ସହିତ ଶିରିଡ଼ିକୁ ଆସିଲେ ଏବଂ ବାବାଙ୍କ ସମାଧି ସମ୍ମୁଖରେ ଦିନଯାକ ଭଗବାନଙ୍କ ନାମ କୀର୍ତ୍ତନ ଓ ଭଜନ କରିଲାଗିଲେ। ସେ ନିଜେ ଗୋଟିଏ ସୁନ୍ଦର ଫୁଲମାଳ ଗୁନ୍ଥି ସେଥିରେ ହରିନାମ ମଧ୍ୟେ ମଧ୍ୟେ ଖଞ୍ଜି ବାବାଙ୍କ ସମାଧି ଉପରେ ବିଛାଇଲେ ଓ ବାବାଙ୍କ ନାମରେ ସେଦିନ ବହୁ ଲୋକଙ୍କୁ ଭୋଜନ ଦେଲେ। ଲକ୍ଷ୍ମୀବାଇ ସିନ୍ଧେଙ୍କୁ ଦାନ। ଦଶହରା ବା ବିଜୟା ଦଶମୀ ଦିନଟିକୁ ହିନ୍ଦୁମାନେ ଗୋଟିଏ ଉତ୍କୃଷ୍ଟ ଶୁଭ ଦିନ ଭାବରେ ଗ୍ରହଣ କରିଥାନ୍ତି ଏବଂ ଏହି ଦିନଟିକୁ ଜୀବନର ସୀମା ଅତିକ୍ରମ କରିବା ଦିବସ ଭାବରେ ବାଛିବା ବାବାଙ୍କ ପକ୍ଷେ ଯଥାର୍ଥ। ଏହାର କିଛି ଦିନ ପୂର୍ବରୁ ସେ ପୀଡ଼ିତ ହୋଇପଡ଼ିଥିଲେ, କିନ୍ତୁ ଭିତରେ ସେ ସଚେତନ ଥିଲେ। ଶେଷ ମୁହୂର୍ତ୍ତର ଅବ୍ୟବହିତ ପୂର୍ବରୁ କାହାରି ସାହାଯ୍ୟ ନ ନେଇ ସେ ସିଧା ଉଠି ବସିଲେ ଓ ଭଲ ଦେଖାଗଲେ। ବିପଦ ଟଳିଗଲା ଓ ଭଲ ହୋଇଯିବେ ବୋଲି ଲୋକେ ଭାବିଲେ। ମାତ୍ର ସେ ଜାଣିଥିଲେ ଯେ ସେ ଶୀଘ୍ର ଚାଲିଯିବେ ଏବଂ ସେଥିପାଇଁ ଲକ୍ଷ୍ମୀବାଇ ସିନ୍ଧେଙ୍କୁ କିଛି ଟଙ୍କା ଦାନ କରିବାକୁ ସେ ଚାହିଁଥିଲେ। ସବୁ ଜୀବଙ୍କ ଭିତରେ ବାବାଙ୍କ ବିଦ୍ୟମାନ। ଏହି ଲକ୍ଷ୍ମୀବାଇ ସିନ୍ଧେ ଜଣେ ଉତ୍ତମ ଓ ଭଲ ଘରର ମହିଳା। ସେ ମସଜିଦରେ ଦିନରାତି କାର୍ଯ୍ୟରତ ରହୁଥିଲେ। ଭଗତ ମହଲାପତି ତାତିଆ ଓ ଲକ୍ଷ୍ମୀବାଇଙ୍କ ବ୍ୟତୀତ ଆଉ କାହାରିକୁ ରାତିରେ ମସଜିଦ ଭିତରକୁ ଯିବାକୁ ଦିଆଯାଉନଥିଲା। ଦିନେ ସନ୍ଧ୍ୟାରେ ବାବା ତାତିଆଙ୍କ ସହିତ ମସଜିଦରେ ବସିଥିବା ବେଳେ ଲକ୍ଷ୍ମୀବାଇ ଆସି ବାବାଙ୍କୁ ପ୍ରଣାମ କଲେ। ବାବା ତାଙ୍କୁ କହିଲେ, ଏ ଲକ୍ଷ୍ମୀ, ମୋତେ ଖୁବ୍ ଭୋକ ହେଉଛି। ବାବା, ଟିକିଏ ଅପେକ୍ଷା କର, ମୁଁ ଏଇ ସଙ୍ଗେ ସଙ୍ଗେ ରୁଟି ଧରି ଆସୁଛି। ଏତିକି କହିଦେଇ ସେ ତୁରନ୍ତ ଚାଲିଗଲେ। ସେ ମଧ୍ୟ କିଛି ରୁଟି ଓ ତରକାରୀ ଧରି ଫେରି ଆସି ବାବାଙ୍କ ସମ୍ମୁଖରେ ଥୋଇଦେଲେ। ବାବା ତାକୁ ଉଠାଇ ନେଇ ଗୋଟିଏ କୁକୁରକୁ ଦେଇଦେଲେ। ସେଥିରେ ହାତ ମାରିଲେ ନାହିଁ। ଏହା ଦେଖି ଲକ୍ଷ୍ମୀବାଇ ପଚାରିଲେ, ବାବା, ଇଏ କ'ଣ କଲ? ମୁଁ ଏତେ ତରବରରେ ଯାଇ ତୁମ ପାଇଁ ନିଜ ହାତରେ ରୁଟି ତିଆରି କରି ଆଣିଲି, ଅଥଚ ତୁମେ ଏଥିରୁ ଟିକିଏ ମାତ୍ର ନ ଖାଇ ଗୋଟିଏ କୁକୁରକୁ ଦେଇଦେଲ। ମୋତେ ବୃଥାରେ କଷ୍ଟ ଦେଲ ସିନା। ବାବା ଉତ୍ତରରେ କହିଲେ, ତୁଚ୍ଛାଟାରେ କାହିଁକି ଦୁଃଖ କରୁଛୁ? ଏଇ କୁକୁର କ୍ଷୁଧା ନିବାରଣ ଓ ମୋ କ୍ଷୁଧା ନିବାରଣ ଏକା କଥା। ଯଦିଓ ଗୋଟିଏ ଭିନ୍ନ ପ୍ରାଣୀ, କୁକୁରର ମଧ୍ୟ ଆତ୍ମା ଅଛି, କିନ୍ତୁ କ୍ଷୁଧା ସମସ୍ତଙ୍କ କ୍ଷେତ୍ରରେ ସମାନ। କେହି ମୁହଁରେ କହିପାରୁଛି, କେହି ହୁଏତ ମୂକ। ଏତିକି ମନେ ରଖ, ଯିଏ କ୍ଷୁଧାର୍ତ୍ତକୁ ଖୁଆଏ ସେ ବାସ୍ତବରେ ମୋର ହିଁ ସେବା କରେ। ଏ କଥାକୁ ଏକ ଦୃଢ଼ ନିଶ୍ଚିତ ସତ୍ୟ ବୋଲି ମନେକର। ଏହା ଗୋଟିଏ ଛୋଟିଆ ଘଟଣା ସତ, କିନ୍ତୁ କାହା ମନରେ କଷ୍ଟ ନ ଦେଇ ସେ ଗୋଟିଏ ବଡ଼ ଆଧ୍ୟାତ୍ମିକ ସତ୍ୟ ପ୍ରତିପାଦିତ କରିଥିଲେ ଓ ଦୈନନ୍ଦିନ ଜୀବନରେ ଏହାକୁ ଅଭ୍ୟାସ କରିବାକୁ ପଥ ଦେଖାଇଥିଲେ। ସେହି ଦିନରୁ ଲକ୍ଷ୍ମୀବାଇ ଶ୍ରଦ୍ଧା ଓ ଭକ୍ତି ସହକାରେ ତାଙ୍କୁ କ୍ଷୀର ଓ ରୁଟି ନେଇ ଦିଅନ୍ତି। ବାବା ଆନନ୍ଦରେ ତାକୁ ଗ୍ରହଣ କରନ୍ତି ଓ ସେଥିରୁ କିଛି ଅଂଶ ଖାଇ ବାକିତକ ଲକ୍ଷ୍ମୀବାଇଙ୍କ ହାତରେ ରାଧାକୃଷ୍ଣ ମାଇଙ୍କ ପାଖକୁ ପଠାଇ ଦିଅନ୍ତି। କାରଣ ରାଧାକୃଷ୍ଣ ମାଇ ବାବା ଛାଡ଼ି ଦେଇଥିବା ଖାଦ୍ୟ ପ୍ରସାଦ ସେବା କରିବାକୁ ସର୍ବଦା ଆଗ୍ରହ ପ୍ରକାଶ କରିଥାନ୍ତି। ଏହି ରୁଟି ଗଳ୍ପ ମୂଳର କଥାରେ ବ୍ୟତିକ୍ରମ ବୋଲି ବିଚାର କରିବା ଅନୁଚିତ, କାରଣ ସାଇବାବା ସବୁ ଜୀବଙ୍କ ଭିତରେ ଅଛନ୍ତି, ତାହା ଏଥିରେ ପ୍ରତିପାଦିତ। ସେ ସର୍ବବ୍ୟାପୀ, ଜନ୍ମହୀନ, ମୃତ୍ୟୁହୀନ ଓ ଅମର। ବାବା ଲକ୍ଷ୍ମୀବାଇଙ୍କ ସେବା ବିଷୟ ମନେ ପକାଇଲେ। ଏହା ସେ ଭୁଲିପାରନ୍ତେ କିପରି? ଶରୀର ଛାଡ଼ିବା ପୂର୍ବରୁ ସେ ତାଙ୍କ ପକେଟରୁ ଥରେ 5 ଟଙ୍କା ଓ ଆଉ ଥରେ 4 ଟଙ୍କା, ଏହିପରି ମୋଟ 9 ଟଙ୍କା ତାଙ୍କୁ ଦେଇଥିଲେ। ଏହି 9 ସଂଖ୍ୟା 21 ପରିଚ୍ଛେଦରେ ବର୍ଣ୍ଣିତ ନବଧା ଭକ୍ତିକୁ ସୂଚିତ କରିଥାଏ, ଅଥବା ଏହା ସୀମା ଲଙ୍ଘନ ବେଳର ଦକ୍ଷିଣା ହୋଇପାରେ। ଲକ୍ଷ୍ମୀବାଇଙ୍କ ଅବସ୍ଥା ବେଶ୍ ସ୍ୱଚ୍ଛଳ ଥିଲା ଓ ତାଙ୍କର ଅର୍ଥର ଆବଶ୍ୟକତା ନଥିଲା। ତେଣୁ ବାବା ହୁଏତ ଏକାଦଶ ସ୍କନ୍ଧ ଭାଗବତର ଦଶମ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ବର୍ଣ୍ଣିତ ଅମାନ୍ୟ ମତ୍ସର ଦକ୍ଷ ନିର୍ମମ ଦୃଢ଼ ସୌହୃଦ ଅସତରୋର୍ଥ ଜିଜ୍ଞାସୁ ନରସୂୟରୁ ମୋଧବାକ୍ ଉତ୍ତମ ଶିଷ୍ୟ ହେବାର 9ଟି ଗୁଣ, ପ୍ରଥମେ 5 ଓ ପରେ 4 ଗୁଣ ବିଷୟ ଲକ୍ଷ୍ମୀବାଇଙ୍କର ଦୃଷ୍ଟିକୁ ଆଣିବା ନିମନ୍ତେ ଏପରି କରିଥାଇ ପାରନ୍ତି। ବାବା ସେହି ଧାରାରେ 5 ଟଙ୍କା ଓ ପରେ 4 ଟଙ୍କା, ମୋଟ 9 ଟଙ୍କା ଦେଇଥିଲେ। ଏହିପରି 9 ଟଙ୍କା ଓ ତାଙ୍କର କେତେ ଗୁଣ ଟଙ୍କା ଲକ୍ଷ୍ମୀବାଇଙ୍କ ହାତରେ ଯାଇଥିବ, କିନ୍ତୁ ବାବାଙ୍କର ଏହି 9 ଟଙ୍କା ସେ ସର୍ବଦା ମନେ ରଖିଥିଲେ। ବାବା ଏତେ ଜାଗ୍ରତ ଓ ସଚେତନ ଥିଲେ ଯେ ତାଙ୍କ ଶେଷ ମୁହୂର୍ତ୍ତରେ ଅନ୍ୟାନ୍ୟ ପ୍ରତିକାର ବ୍ୟବସ୍ଥା ମଧ୍ୟ ଅବଲମ୍ବନ କରିଥିଲେ। ତାଙ୍କ ଭକ୍ତମାନଙ୍କ ସହିତ ପୁଣି ସ୍ନେହ ଶ୍ରଦ୍ଧାରେ ଛନ୍ଦି ହୋଇ ନ ପଡ଼ିବା ନିମନ୍ତେ ସମସ୍ତଙ୍କୁ ତାଙ୍କ ପାଖରୁ ଚାଲିଯିବାକୁ ସେ କହିଲେ। କାକା ସାହେବ ଦୀକ୍ଷିତ, ବାପୁ ସାହେବ ବୁଟି ଓ ଅନ୍ୟମାନେ ମସଜିଦରେ ଉଦ୍ବିଗ୍ନ ହୋଇ ବାବାଙ୍କର ଦେଖାଶୁଣା କରୁଥିଲେ। ମାତ୍ର ୱାଡ଼ାକୁ ଯାଇ ଖାଇସାରି ଆସିବାକୁ ବାବା ସେମାନଙ୍କୁ କହିଲେ। ସେମାନେ ବାବାଙ୍କୁ ଛାଡ଼ି ଯାଇପାରୁନଥିଲେ ବା ତାଙ୍କ ଆଦେଶ ଅମାନ୍ୟ କରିପାରୁନଥିଲେ। ତେଣୁ ବିକ୍ଷୁବ୍ଧ ହୃଦୟରେ ମନ୍ଥର ଗତିରେ ସେମାନେ ୱାଡ଼ାକୁ ଗଲେ। ସେମାନେ ଜାଣିଥିଲେ ଯେ ବାବାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଓ ତାଙ୍କୁ ସେମାନେ ଭୁଲିପାରିବେ ନାହିଁ। ସେମାନେ ଖାଇ ବସିଲେ ହେଁ ତାଙ୍କ ମନ ଧ୍ୟାନ ଅନ୍ୟତ୍ର ଥିଲା, ବାବାଙ୍କ ପାଖରେ। ସେମାନଙ୍କର ଖାଇବା ଶେଷ ହେବା ପୂର୍ବରୁ ବାବା ତାଙ୍କ ମର ଶରୀର ତ୍ୟାଗ କରିଛନ୍ତି ବୋଲି ଖବର ପହଞ୍ଚିଲା। ସେମାନେ ଖାଇବା ଛାଡ଼ି ମସଜିଦକୁ ଦୌଡ଼ିଲେ ଏବଂ ଦେଖିଲେ ଯେ ବାବା ବାୟାଜୀବାଇଙ୍କ କୋଳରେ ଆଉଜି ଶେଷ ବିଶ୍ରାମ ନେଇଛନ୍ତି। ସେ ତଳକୁ ପଡ଼ିଯାଇ ନଥିଲେ କିମ୍ବା ତାଙ୍କର ବିଛଣାରେ ଶୋଇ ରହିନଥିଲେ, ଅଥଚ ତାଙ୍କ ଆସନରେ ବସି ନିଜ ହାତରେ ଦାନ ଧର୍ମ କରୁ କରୁ ମର ଶରୀରକୁ ଛାଡ଼ିଗଲେ। ସନ୍ଥମାନେ ନିଜ ଅବତାର ନେଇଥାନ୍ତି ଓ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ସଂସାରକୁ ଆସିଥାନ୍ତି ଏବଂ ସେହି ଉଦ୍ଦେଶ୍ୟ ସାଧିତ ହୋଇଗଲେ ସେମାନେ ଚୁପଚାପ କରି ଯେମିତି ଆସିଥାନ୍ତି ସେମିତି ଚାଲିଯାଆନ୍ତି। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ।